ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଟ୍ରେନ୍ରେ ବସିଯାଇଛୁ ଆଉ ଟ୍ରେନ୍ ଏବେ 5ଟାରେ ଛାଡ଼ିଛି। ଭୁବନେଶ୍ୱରରୁ ବେଙ୍ଗଲୋର ଯାଉଛୁ। ତ ଏଇଟା ହେଉଛି ପ୍ରଶାନ୍ତି ଟ୍ରେନ୍।
କେତେଟା ଛାଡ଼ିଲା? 5ଟାରେ, 5:30।
5:45। करेक्ट टाइम पे छोड़ा।
ବାବା।
ସଫଳ ସଫଳ ସଫଳ।
ମମି, କହିଲୁ ତୁ ଆସୁନି କଣ? ମୁଁ ସ୍କୁଲରେ ପାଠ ପଢିବି, ମୁଁ ଘରେ ପାଠ ପଢେ। ଦେଖ କଣ ତ।
हाय फ्रेंड्स, नमस्ते, welcome to my channel Badri Prasad Mohapatra. मैं विद्या। आप लोग कैसे हो? आप तो बढ़िया होंगे शायद। फ्रेंड्स, मैं आज आपको दिखाने वाला हूँ बढ़िया वीडियो के साथ। मैं आज गांव से बेंगलोर जा रहा हूँ। चलिए फ्रेंड्स, मैं दिखाता हूँ। ये जो है हमारा विजयवाड़ा प्लेटफॉर्म है, आप लोग देख सकते हो। बढ़िया अच्छा सीनरी है यहाँ पे, प्लेटफॉर्म पे ज़बरदस्त है, मस्त सीनरी है। चलिए फ्रेंड्स, मैं दिखाता हूँ। ये विजयवाड़ा का प्लेटफॉर्म है, आप लोग देख सकते हो। ये जो है जाने आने का सीढ़ी है और लिफ्ट भी है उसके साथ में। हम लोग यही ट्रेन पे अभी बैठा हुआ है। मैं भी थोड़ा पानी लेने के लिए बाहर आया था। यहाँ पे सभी फ्रूट्स सभी मिलता है। कितना जोर से आवाज़ से चिल्लाते हैं। बिरयानी और बनाना और फ्रूट्स यहाँ पे सब देख सकते हो। यहाँ पे सब मिल रहा है। कितना जोर से चिल्ला रहा है यार बिरयानी। ये ऑरेंज कैसा भैया?
50 रुपये भैया, स्वीट है, स्वीट वाला, नागपुर वाला।
अंगूर?
50 रुपये दो है।
यहाँ पे सब फ्रूट्स मिलता है भाई। क्या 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 ब्रेड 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 ये कितना क्या है? 50। 50 छोटा नहीं है? छोटा नहीं। ये 50 का है। यहाँ पे सभी 50 का है। यहाँ पे पानी भी सब मिलता है, देख सकते हो। पानी भरते हैं 5 रुपया 10 रुपये में बोतल। यहाँ पे भी है। क्या ब्रेड है क्या? छोटा वाला है?
कितना है?
क्या छोटा वाला है?
भाई? समोसा कितना का है?
ब्रेड नहीं, छोटा वाला नहीं है।
एक का 10।
ଦେଖିପାରୁଥିବେ, ବାବା ଏବେ ମିଠା ଦହି ଖାଇବାରେ ପୁରା ବିଜି ଅଛନ୍ତି ଆଉ କାହାରିକୁ ବି ଦଉନି, ଏକା ଏକା ଖାଇବାରେ ପୁରା ବ୍ୟସ୍ତ।
ଟିକେ ଟିକେ ଖାଇମି ଖାଲି ଟିକେ ଟିକେ କହିବ ଦେ, କହିବ ଦେ, କହିବ ଦେ।
ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବେଙ୍ଗଲୋର ପାଖାପାଖି ଗୋଟେ ଷ୍ଟେସନ୍। ଆଉ କେମିତି ସବୁ ବନା ହେଇଛି, କେତେ ସୁନ୍ଦର ଦେଖାଯାଉଛି ତ ପ୍ଲାଟଫର୍ମ। ଏବେ ବି ଟ୍ରେନ୍ର କିଛି କାମ ହେଉଛି।
ବାବା, କଣ ଖାଉଛ?
ଆଉ ଏଠି ବଦ୍ରି ତାଙ୍କର ଖାଉଛନ୍ତି ଚପ୍।
देखो देखो,
ପଛକୁ ଯିବ।
सारा पानी है और जाएगा जाएगा। वाह।
ମୁଣ୍ଡଟା ସବୁବେଳେ ହଲଚଲ କରିବାକୁ ପଡେ। କହୁଛି ପଛକୁ ଯୋଉ ଇଏ କରୁଛନ୍ତି, ଇଏ ପା ସେ ଦେଖୁନ କଣ
बहुत बड़ा नदी है ये फ्रेंड्स, देख सकते हो, ये गोदावरी नदी है।
वाह।
इसका पानी कितना गहरा है देख सकते हो। बहुत बड़ा नदी है।
ଯାଉଛ
ଯାଉଛୁ ଗାଁ।
କୋଉଠି ଗାଁକୁ?
ବେଙ୍ଗଲୋର।
ବେଙ୍ଗଲୋର।
ତମ ଗାଁରୁ ଆଇଲ ବା?
ବେଙ୍ଗଲୋର।
କେତେ ବାନାନା ଟ୍ରି ସବୁ, କେତେ ସୁନ୍ଦର ଦେଖାଯାଉଛି।
କଣ
ନଅଟା ମନ୍ଦିର।
ଦେଖା।
ଆଁ, ଓଲୁଅ। ହୁଁ, କାଇଁ ଓଲୁଅ ତ? ହଁ, ଖାଆନ୍ତି।
ଗାଈ ଅଛି, ଗାଈ ଅଛି, ଗାଈ ଗାଈ।
फ्रेंड्स, देख सकते हो ये जो है पहाड़ का ऊपर कुछ मंदिर है, डेकोरेशन हुआ है, कितना मस्त बढ़िया दिख रहा है लाइट पे यार, जबरदस्त दिख रहा है यार, लाइटिंग पूरा जबरदस्त है।
ଯାଉଛ?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି। ତ ଏବେ ଟାଇମ୍ ହେଲାଣି 6ଟା, ସେଥିଲାଗି ଏବେ ମିକ୍ସଚର୍ ଖିଆ ଚାଲିଛି। ଦେଖନ୍ତୁ ବାବା ଆମର କେତେ ଏନ୍ଜୟ କରି କରି ମିକ୍ସଚର୍ ଖାଉଛି।
କଣ ଖାଉଛ? କିଛି ଖାଉନ? ସେଟା କଣ? ମିକ୍ସଚର କିଛି ନାହିଁ।
ବିସ୍କୁଟ।
ମିକ୍ସଚର।
ଓ,
ମିକ୍ସଚରକୁ ଦେଖାଉନୁ, ସବୁ ନାହିଁ।
କଣ? ସନ୍ଧ୍ୟା ହେଇଗଲା।
ହାଇ କଣ ଦେଖାଯାଉ।
କରିବ।
ହାଇ।
ହୁଁ, ଯାଇ ଦେଖ ଭଲ।
ଦେଖା।
ସେପଟେ ଦେଖ, ସେପଟେ ସେପଟେ ଯା, ସେଇପଟେ ଭଳିଆ ଦେଖିବ, ସେଇପଟେ ଯା, ସେଇଠି ଦେଖାଯିବ ଭଲ, ଯା। ବହୁତ ସମୟ ପକେଇ
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଟାଇମ୍ ହେଇଗଲାଣି 8ଟା। ଆଉ ଏଇଟା କେଉଁ ଷ୍ଟେସନ୍ ତ ମୁଁ ଦେଖିନି, କିନ୍ତୁ ବହୁତ ବଡ଼ ଷ୍ଟେସନ୍। ଏଇଠି 5ରୁ 10 ମିନିଟ୍ ରଖିବ।
ଅରେଞ୍ଜ
ତ ଆମର ଟ୍ରେନ୍ କାଲି 12ଟା ଲାଗିବ। ଚାଲନ୍ତୁ, ଆମେ ଆଜି ତ ରାତି ହେଲାଣି, ଭିଡ଼ିଓ ବନେଇ ପାରିବୁନି, ତ ଏବେ କିଛି ଖାଇକି ଶୋଇବୁ। କାଲି ସକାଳୁ ଆପଣମାନଙ୍କ ସହିତ ପୁଣି ଦେଖାଯିବ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଗାଡ଼ି ଯିବିନି,
ଆଶା କରୁଛି ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ।
ରହିବ।
ଚାଲନ୍ତୁ ଦେଖନ୍ତୁ, ଆମେ ବାଙ୍ଗାଲୋରରେ ପହଞ୍ଚିଲା ଭଳି ସବୁକିଛି ଆପଣମାନଙ୍କ ତ ସେୟାର କରିଛି।
ରହିବ ନା, କେତେ ଆପଲ ବାନାନା। ଗାଡ଼ି।
ବାଙ୍ଗାଲୋରରେ ପହଞ୍ଚିଲା ବେଳେ କ'ଣ କ'ଣ ସବୁ ଷ୍ଟେସନ ପଡ଼ୁଛି ସେଇଟା ଆପଣମାନେ ବି ଦେଖିଦିଅନ୍ତୁ। ଆଉ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି, ବହୁତ ସହଜରେ ଯାଇକି ବାଙ୍ଗାଲୋରରେ ପହଞ୍ଚି ପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବାବୁ ଆମର ଏଇଠି ଓହ୍ଲେଇକି ଯାଉଛନ୍ତି ପାଣି ଆଣିବା ପାଇଁ। ତା ସେଇଠି କୋଲ୍ଡ ୱାଟର ମିଳେ, ତ ସେଥିଲାଗି ଯାଇକି ନେଇକି ଆସୁଛନ୍ତି। ଟ୍ରେନ୍ ତ ବହୁତ ସମୟ ରହିବ, ସେଥିଲାଗି ଓହ୍ଲେଇ ଗଲେ।
ବାବା ତାଙ୍କର ଏଠି ଟାଡି କରିନେଇଛନ୍ତି, ଟାଡି କେତେବେଳେ ଆସିବେ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଏଇଟା ମର୍ଣ୍ଣିଂର ଟାଇମ୍। ଆମେ ଏବେ ପାଖାପାଖି ବେଙ୍ଗଲୋରରେ ପହଞ୍ଚି ଯାଇଛୁ, ଆଉ କିଛିଟା ଷ୍ଟେସନ୍ ଅଛି। ତ ଏଇଠି ସବୁ ବେଙ୍ଗଲୋରରେ ଧାନ ଚାଷ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ସମସ୍ତେ ବହୁତ ଧାନ ଚାଷ ଏଠି ହେଉଛି। ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ଲାଗୁଛି ଦେଖିବା ଲାଗି। ବାବାକୁ ଲାଜ ଲାଗୁଛି, ସେଥିପାଇଁ ମୁହଁ ଲୁଚେଇ ଦଉଛନ୍ତି। ବାବୁ ଆମର ଏବେ ଶୋଇକି ଉଠିକି ବସିଛନ୍ତି, ବ୍ରସ୍ କରିନାହାନ୍ତି, ମୁହଁ ଦେଖୁନାହାନ୍ତି ସେଥିଲାଗି। ଦେଖନ୍ତୁ, ଏଇଟା ବାଙ୍ଗାଲୋରର ସବୁଠୁ ବଡ଼ ପାହାଡ଼, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାଙ୍ଗାଲୋରରେ ପହଞ୍ଚିଲା ବେଳକୁ ଏସବୁ ସବୁ ରାସ୍ତାରେ ପଡ଼ିଥାଏ। ଯେଉଁମାନେ ବାଙ୍ଗାଲୋର ଯାଉଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ସେମାନେ ଦେଖିଲେ ଜାଣିଯିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା ସବୁ। ଏଇଠି ବି ସବୁ ତେଲୁଗୁ ଆଉ କନ୍ନଡ଼ ଫିଲ୍ମ ସୁଟିଂ ହୁଏ। ଫିଲ୍ମ, ସିରିଏଲ ସବୁ କିଛି ଏଇ ଜାଗାରେ ବି ସୁଟିଂ ହୋଇଛି।
जो रोड है
ବହୁତ ବଡ଼ ପାହାଡ଼ ଆଉ ପ୍ଲେସ୍ ବହୁତ ବଢ଼ିଆ ଅଛି। ସେଥିଲାଗି ଏଠି ସବୁ ସୁଟିଂ ଫୁଟିଂ କରନ୍ତି।
देख सकते हो ये हमारा मैजेस्टिक बस स्टैंड है।
ମୁଁ ଫୋନ କରିତେ ଆଇଆଙ୍କା ଥିଲୁ ତ ସେଇଥିପାଇଁ ଫୋନ କଲି।
यहाँ पे हर एक मिनट में एक एक बस लगता है, इतना जोर से भीड़ रहता है। KMTC, Volvo, KSRTC सभी प्रकार बस मिलता है यहाँ पे।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଏବେ ପହଞ୍ଚି ଯାଇଥିଲୁ ମେଜେଷ୍ଟିକରେ। ଆଉ ଏଇଠୁ ବେଙ୍ଗଲୋରର ଆମେ ଯେଉଁଠି ରହୁଛୁ ସେଇଠୁ ବସ୍ରେ ଯାଉଛୁ। ଚାଲନ୍ତୁ, ଏବେ ବସ୍ ଛାଡ଼ିନି, ବସ୍ ଛାଡ଼ିଲେ ଆପଣମାନଙ୍କୁ ଦେଖେଇବି ରୋଡ଼। ଏବେ ଦେଖିପାରୁଥିବେ ସାଇଡ଼୍ରେ କେତେ ଭୋଲଭୋ ବସ୍ ଯାଉଛି ଆଉ ଗଭର୍ଣ୍ଣମେଣ୍ଟ ବସ୍ ବି ଯାଉଛି। ତ ଭୋଲଭୋରେ ଯିବା ଟିକେ ସ୍ପିଡ଼ ଆଉ ଏସି ଲାଗିଥାଏ, ତ ସେଥିଲାଗି ଏତେ ଇଏ ଲାଗେନି। ଆମ ବସ୍ ଛାଡ଼ି ସାରିଲାଣି। ଚାଲନ୍ତୁ, ଆମ ରୁମ୍ରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଦେଖିପାରୁଥିବେ ଏଇଟା ମେଜେଷ୍ଟିର 22 ନମ୍ବର ପ୍ଲାଟଫର୍ମ। ତ ଆମ ରୁମ୍କୁ 22 ନମ୍ବରରେ ଆମେ ଯାଉଛୁ। ଆଉ ରୋଡ଼ ବି ବହୁତ ସୁନ୍ଦର ଅଛି, ବହୁତ କ୍ଲିନ୍। ଏଠି ଦେଖିପାରୁଥିବେ ବହୁତ ଜୋର ଖରା ହେଉଛି, ଆମ ବାବାକୁ ନିଦ ଲାଗିଲାଣି, ତ ସେ ଏବେ ବସ୍ରେ ସେମିତି ଶୋଇବା ଅବସ୍ଥାରେ ହେଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଗୋଟେ ପାର୍କ ଅଛି। ପାର୍କଟା ହେଉଛି ଲାଲବାଗ ପାର୍କ, ଆଉ ବହୁତ ସୁନ୍ଦର ପାର୍କ। ସମସ୍ତେ କପଲ୍ ମାନେ ଏଇଠିକି ଆସନ୍ତି ବୁଲିବା ଲାଗି। ଆଉ ଯେଉଁମାନେ ଲାଲବାଗ ଆସିବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ କି ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି, ବାଇ ବାଇ।